ପାରାଦୀପ ଆଇଓସିଏଲ୍ ଫାଟକ ଆଗରେ ଏକ ଆଟାଚକୁ ନେଇ ସନ୍ଦେହ। ଆଜି ସକାଳୁ ଏହି ଆଟାଚକୁ କେହି ଜଣେ ଥୋଇ ଚାଲି ଯାଇଥିବା ବେଳେ ଏଥିରେ ବୋମା ଥିବା ଗୁଜବ ଚାରିଆଡେ ଖେଳି ଯାଇଥିଲା। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଓ ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ ଦ୍ୱାରା ଏହି ଆଟାଚକୁ ତଦନ୍ତ କରାଯିବା ପରେ ଏଥିରେ ବମ୍ ନୁହେଁ, ବରଂ ରେଡିଓଗ୍ରାଫି ଟେଷ୍ଟିଂର କିଛି ସାମଗ୍ରୀ ମିଳିଥିବା କୁହାଯାଉଛି। ଆଟାଚ ଆଣିଥିବା ବ୍ୟକ୍ତି ହେଲେ ଦେବବ୍ରତ ପଣ୍ଡା ଓ ତାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଶୁକ୍ଳେଶ୍ୱର ବୋଲି ଜଣାପଡ଼ିଛି। ପୋଲିସ ଆଟାଚ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଣି ପଚରାଉଚରା କରୁଛି।
ଦେବବ୍ରତ ପଣ୍ଡା ସାର୍।
ବାପାଙ୍କ ନାଁ?
ହେମନ୍ତ କୁମାର ପଣ୍ଡା।
ଘର କୋଉଠି?
ସାଲେପୁର।
ଥାନା?
ମାହାଙ୍ଗା।
କେବେରୁ ଏଠୁ କାମ କରୁଛ?
ସାର୍, ଆମର ହେଇଗଲାଣି 13 ବର୍ଷ ହେଇଗଲା।
ଆଜି କେମିତି ବ୍ୟାଗ ଛାଡ଼ିଗଲ?
ସାର୍, ମୁଁ ଛାଡ଼ିନି ତ, ଆମ ପିଲା ଛାଡ଼ିକି ଯାଇଛନ୍ତି।
ଟିକେ ରୁହନ୍ତୁ।
ଆମ ପିଲା ଛାଡ଼ିକି ଯାଇଛନ୍ତି।
ହଁ, କେତେବେଳେ ଛାଡ଼ିଲେ?
ସେ ସକାଳେ ସାର୍, ସେଇ 6ଟା ଖଣ୍ଡେ।
6ଟା ବେଳକୁ।
ଆଜ୍ଞା।
କିଏ ଆଣିକି ଆସିଥିଲେ?
ସାର୍, ଆମ ପିଲା ସାର୍।
ହଁ, ତା ନାଁ କ'ଣ?
ସାର୍, ଚିନ୍ମୟ କୁମାର ବାରିକ।
ଏଠି ପ୍ଲାଣ୍ଟ ପାଖରେ କ'ଣ କାମ ତାଙ୍କର?
ସେ ସାର୍, ଆମ ଭିତରେ ସାର୍ କାମ କରିକି ଆସିଥିଲେ।
କୋଉ କମ୍ପାନୀରେ କାମ କରୁଛନ୍ତି?
ଟୁଆମାନେ ସାର୍।
ଟୁଆମନରେ?
ଆଜ୍ଞା।
ତମେ ବ୍ୟାଗ ଛାଡ଼ିଛ ବୋଲି କିଏ ଇନଫର୍ମେସନ୍ ଦେଲା?
ଆମ ସାର୍ ଡ୍ରାଇଭର ଇନଫର୍ମେସନ୍।
ତା ପୂର୍ବରୁ ଜାଣିନଥିଲେ ବ୍ୟାଗ ଛାଡ଼ିଛ ବୋଲି?
ଜାଣିନଥିଲି ସାର୍।
କ'ଣ ମେଟେରିଆଲ ସବୁ ଅଛି ବ୍ୟାଗରେ?
ସାର୍, ମ୍ୟାଟେରିଆଲ ଅଛି ଆମର ଲେଟର, ନମ୍ବର, ସର୍ଭୋମିଟର, ଏସବୁ ସାମାନ ସବୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।